ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଦୀର୍ଘ 24 ବର୍ଷ ହେଲା ଉପସଭାପତି ନିହାର ରଞ୍ଜନ ମହାନ୍ତି କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ କିଭଳି ଆସ୍ଥାନ ଜମାଇ ବସିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଓଟିଇଟି ପରୀକ୍ଷାର୍ଥୀ। ତୁରନ୍ତ ତାଙ୍କୁ ବଦଳି ପାଇଁ ଓଟିଇଟି ପରୀକ୍ଷାର୍ଥୀମାନେ ବୋର୍ଡ ସଭାପତିଙ୍କୁ ଦାବିପତ୍ର ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଦୀର୍ଘ 24 ବର୍ଷ ଧରି ସେ ବୋର୍ଡ କାର୍ଯ୍ୟାଳୟରେ ଆସ୍ଥାନ ଜମାଇ ବସିଛନ୍ତି। ଖାଲି ଯାହା ପଦବୀ ବଦଳି ଚାଲିଛି। ଭଲ ଭାବରେ ଦେଖନ୍ତୁ ଏହି ଇନକନଭିନିଏନ୍ସ ଚାର୍ଟକୁ। 2000ରୁ 2007 ମସିହା ପର୍ଯ୍ୟନ୍ତ ଡେପୁଟି ସେକ୍ରେଟାରୀ ଭାବେ କାର୍ଯ୍ୟରତ ଥିଲେ ନିହାର ରଞ୍ଜନ ମହାନ୍ତି। 2007ରୁ 2014 ପର୍ଯ୍ୟନ୍ତ ଅନ୍ୟ ପଦବୀରେ, 2014ରୁ 2021 ପର୍ଯ୍ୟନ୍ତ କଣ୍ଟ୍ରୋଲର ଏବଂ ପରେ ଉପସଭାପତି ପଦବୀରେ 2021ରୁ କାର୍ଯ୍ୟରତ ଅଛନ୍ତି। ଦୀର୍ଘ ବର୍ଷ ଧରି ଗୋଟିଏ ସ୍ଥାନରେ କାମ କରୁଥିବାରୁ 2024ରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ତାଙ୍କୁ ବଦଳି କରିବା ପାଇଁ ଚିଠି ଲେଖାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ବଦଳି ହୋଇନାହିଁ। ଏହା ବିରୋଧରେ ଓଟିଇଟି ପରୀକ୍ଷାର୍ଥୀ ସଂଘ ପକ୍ଷରୁ କଟକ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଓଟିଇଟିର ଫର୍ମ ଫିଲ୍ଅପ୍ ଫି ଥିଲା 600 ଟଙ୍କା, ଯାହାକୁ ବଢ଼େଇକି ବର୍ତ୍ତମାନ ଏଇଥର କରିଛନ୍ତି 900 ଟଙ୍କା, ମାନେ ସିଧାସଳଖ ଭାବରେ 50% ବୃଦ୍ଧି। ଆପଣ ଏହାକୁ ଯଦି ଲକ୍ଷ୍ୟ କରିବେ ତାହେଲେ କେଉଁଭଳି ଭାବରେ 8 ବର୍ଷ ଧରି ପିଲାଙ୍କର ସରକାରୀ ଚାକିରି ବାହାରି ପାରୁନି। ପ୍ରତିବର୍ଷ ପିଲାମାନେ ଓଟିଇଟି ପରୀକ୍ଷା ଦେଉଛନ୍ତି କିନ୍ତୁ ଚାକିରି କରିପାରୁନାହାନ୍ତି। ତାପରେ ଏଇ ଯେଉଁ ଫି ବଢ଼େଇବା, ଏହା ହେଉଛି ଏକ ଅମାନୁଷିକ କାର୍ଯ୍ୟ। ଏବଂ ଆପଣ ଦେଖିବେ ଏହା ପଛରେ ସେଇ ବଡ଼ବାବୁମାନେ ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ହେଲାଣି ଗୋଟିଏ ଚେୟାରରେ ଗୋଟିଏ କୋଠରେ ବସି ରହୁଛନ୍ତି। ପାଖାପାଖି 2000 ମସିହାରୁ 2023 24 ହେଇଯିବ।
ଓଟିଇଟି ପରୀକ୍ଷାର ଫର୍ମ ମୂଲ୍ୟ ବୃଦ୍ଧି ପଛରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କର ମନମାନି ଚାଲିଥିବାର ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। କିନ୍ତୁ ଏନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ସେ ଆବେଦନ ପତ୍ରରେ ଗୋଟିଏ ପେପରକୁ 900 ଏବଂ ଦୁଇଟି ପେପରକୁ 1400 ଟଙ୍କା କରିକି ଛାଡ଼ି ଦେଇଛନ୍ତି। ତେଣୁକରି ତାର ପ୍ରତିବାଦରେ ଯେତେବେଳେ ଆଶାୟୀମାନେ ଏତେ ବର୍ଷ ନିର୍ଯାତିତ ହେଉଛନ୍ତି, 8 ବର୍ଷ ଚାକିରି ବାହାରି ପାରୁନି, ସେମାନେ ନିଜେ ବେକାରୀରେ ହନ୍ତସନ୍ତ ହେଉଛନ୍ତି ଏବଂ ସେଇ ବୋର୍ଡ଼ ଦ୍ୱାରା ପରିଚାଳିତ ହେଉଥିବା ଡିଏଲ୍ଡି ଟ୍ରେନିଂ ନେଉଛନ୍ତି। ଟ୍ରେନିଂରେ ସେ କେତେ କଷ୍ଟ କରିକି ବେକାରୀ 8 ବର୍ଷ ଘୁରିଛନ୍ତି, ତାପରେ ଏତେ ଦରଦାମ ବୃଦ୍ଧି କରିଦେବା ସତ୍ତ୍ୱେ ତାହେଲେ ଏଠି ଆଶାୟୀଟା ସାଧାରଣ ଆଶାୟୀଟା କରିବ କ'ଣ?
ବୋର୍ଡ ଅଧୀନରେ ହେଉଥିବା ବିଭିନ୍ନ ପରୀକ୍ଷା ପରିଚାଳନା ପାଇଁ ନିହାର ରଞ୍ଜନ ମହାନ୍ତିଙ୍କ ସମ୍ପର୍କୀୟ କାର୍ଯ୍ୟ କରୁଥିବା ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ବର୍ଷ ବର୍ଷ ଧରି ଦାୟିତ୍ୱ ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।